ଆଗରୁ ଦେଖିଥିବେ, ସିଜିନ୍ ଅନୁସାରେ ସବୁ ପନିପରିବା, ଫଳମୂଳ ଆମର ମାର୍କେଟକୁ ଆସୁଥିଲା। କିନ୍ତୁ ଏବେ ଆପଣ ମାର୍କେଟ ଯାଆନ୍ତୁ, ସବୁ ପ୍ରକାର ପନିପରିବା, ଫଳମୂଳ ଆପଣଙ୍କୁ ମିଳିଯିବ। ଯେମିତିକି ଦେଖୁନାହାନ୍ତି, ଏଇ ବର୍ଷା ଦିନେ କେମିତି କୋବି ମିଳୁଛି। ତ ମତେ ଆଜି ଗୋଟେ ବଢିଆ କୋବି ମିଳିଯାଇଥିଲା, ତେଣୁକରି ଭାବିଲି ଆଣିକି ଗୋଟେ ବଢିଆ ତରକାରୀ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ଆଡ଼େ କୋବି ମିଳିଲାନି, ତାହେଲେ ନିହାତି ଭାବେ ଏ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ନ ମିଳୁଛି, ଆଗକୁ ତ ନିହାତି ଆସିବ, ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ, ସେଭ୍ କରିକି ରଖିନିଅନ୍ତୁ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ନେଇଥିଲି, ଆଉ କିଛି ଆଳୁ ନେଇଛି, ଆଉ କିଛି ପନିର ନେଇଛି। ସବୁ ଜିନିଷକୁ ମୁଁ ଭଲ ଭାବେ ସଫା କରି କାଟି ନେଇଛି। ମସଲାରେ ଏଇଠି ଆମେ ଅଦା, ରସୁଣ, ପିଆଜ ଆଉ ଦୁଇଟି ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଆପଣ ରାଗ ଲଙ୍କା ବି ନେଇପାରିବେ। ଏଇ ଯୋଉ ଲଙ୍କାଟା ମୁଁ ନେଇଛି, ଏଇଟା ବେଶୀ ରାଗ ନୁହଁ, କିନ୍ତୁ କଲର ବହୁତ ବଢିଆ ଦେଇଥାଏ ତରକାରୀରେ ଆଉ ବାସ୍ନା ବି ବହୁତ ସୁନ୍ଦର ଦେଇଥାଏ। ତାପରେ ଆମେ ଆକୁ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଆଉ ତାପରେ ଆମେ ଏଠି କଣ କରିବା, ଦୁଇଟି ଟମାଟର ମୁଁ ଏଇଠି ନେଇଥିଲି, ଟମାଟରକୁ ମଧ୍ୟ ଆମେ ଚିକଣ କରି ବାଟିଦେବା। ଏଇ ତରକାରୀରେ ଟମାଟରଟା ବାଟିକି ଦେଲେ ବହୁତ ହି ବଢିଆ ଲାଗିଥାଏ, ତେଣୁକରି ମୁଁ ବାଟିକି ଦେଇଛି। ନହେଲେ ତ ଆପଣ ପୁରା ଛୋଟ ଛୋଟ କାଟିକି ଚପ୍ କରିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଏଠି କଡ଼େଇକୁ ଗରମ କରିବା ଆଉ ଭଲ ଭାବରେ ସୋରିଷ ତେଲ ଟିକେ ଦେଇଦେବା, କାରଣ ଆମେ ସବୁ ଜିନିଷକୁ ଭାଜିକି ନେବା, ତେଣୁକରି ଆମକୁ ଟିକେ ତେଲ ଅଧିକ ଲାଗିବ। ପ୍ରଥମେ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି। ଏମିତି ଦେଲେ କ'ଣ ହବ ନା, ସୁନ୍ଦର କଲର ଆସିବା ସହିତ ଟେଷ୍ଟ ବି ଭଲ ଆସିବ ଆଉ ତେଲ ମଧ୍ୟ ବାହାରକୁ ଛିଟକିବନି। ତ ପ୍ରଥମେ ମୁଁ ପନିରକୁ ଭାଜି କାଢି ନେଉଛି। ଆଉ ଏଠି ମୋର ଫ୍ରେଶ ପନିର ଥିଲା, ତେଣୁକରି ମୁଁ ଆକୁ ଭାଜିଲା ପରେ ଗରମ ପାଣିକୁ କାଢୁନାହିଁ। ଯଦି ଆପଣଙ୍କର ଟିକେ ପୁରୁଣା ପନିର ଅଛି କିମ୍ବା ଆପଣଙ୍କର ପନିର ଟାଣ ହେଇଯାଉଛି ଭାଜିଲା ପରେ, ଆପଣ ନିହାତି ଭାବେ ପନିରକୁ ଭାଜିଲା ପରେ ଗରମ ପାଣି ନିହାତି ପକାନ୍ତୁ, ଯାହାଫଳରେ ଆପଣଙ୍କ ପନିରଟା ପୁରା ସଫ୍ଟ ରହିବ। ତ ଏଇଠି ଦେଖନ୍ତୁ, ପନିର ହାଲକା ହାଲକା ଭାଜି ହେଇଗଲାଣି। ବେଶୀ ଭାଜିବେନି, ହାଲକା ଭାଜିଲେ ହିଁ ପନିରଟା ନରମ ରହିଥାଏ। ବେଶୀ ଭାଜିଦେଲେ କଡ଼ା ହେଇଯିବ, ପୁରା ଟାଣ ହେଇଯିବ, ଜମା ଭଲ ଲାଗିବନି। ତ ପନିରକୁ କାଢିଲା ପରେ ଆମେ ଯୋଉ ଆଳୁ ନେଇଥିଲେ, ଆଳୁକୁ ମଧ୍ୟ ଆମେ ଏଠି ଭାଜି ନେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଫୁଲକୋବି ଆଉ ପନିରର ବହୁତ ପ୍ରକାର ରେସିପି ସେୟାର କରିଛି। ଯଦି ଏଯାଏଁ ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିବେ, ନହେଲେ ତ ଆପଣ veg playlist, no onion garlic playlist ମଧ୍ୟ ଚେକ୍ କରିପାରିବେ। ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ମାନେ ପିଆଜ ରସୁଣରେ ଆଉ ବିନା ପିଆଜ ରସୁଣରେ ମୁଁ ବହୁତ ପ୍ରକାର ଫୁଲକୋବିର ରେସିପି ସେୟାର କରିଛି, ନିହାତି ଭାବେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି, ଆଳୁକୁ ମୁଁ ମଧ୍ୟ କାଢି ଦଉଛି। ଆଉ ସେଇ ସେମ୍ ତେଲରେ ମୁଁ ଏଇଠି କୋବିକୁ ମଧ୍ୟ ଭାଜି ନେବି। ଆଉ କୋବିରେ ବେଶୀ ତେଲ ଦେଇକି ଭାଜିବେନି, କମ୍ ତେଲରେ ହିଁ କୋବିଟାକୁ ଭାଜିବେ, ଯାହାଫଳରେ ଗୋଟେ ସ୍ମୋକି ଫ୍ଲେଭର ଆସିଥାଏ ଆଉ କୋବିଟା ବହୁତ ବଢିଆ ବାସ୍ନା ଆସିଥାଏ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ହଳଦୀ ଆଉ ଦେଇଦଉଛି କୋବି ପାଇଁ, କାରଣ କୋବି ପାଇଁ ନଥିଲା ଲୁଣ ହଳଦୀ ସେତେ ଭଲସେ, ସେଥିପାଇଁ ମୁଁ ଏଠି ଦେଇଦେଲି ଟିକେ ନାକୁ, ଯେମିତିକି ଫିକା ଲାଗିବନି କୋବିଟା ରାନ୍ଧି ହେଲା ପରେ। ଭଲ ଭାବରେ ଏଇଠି ପୁରା ଯେମିତି ବ୍ରାଉନ କଲର ସ୍ପଟ ଆସିଲା ପର୍ଯ୍ୟନ୍ତ ଆପଣ ଏଠି କୋବିକୁ ଭାଜି ନିଅନ୍ତୁ। ସବୁ ଜିନିଷକୁ ଭାଜିକି ନେଲେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ତେଣୁକରି ସବୁ ଜିନିଷକୁ ଭାଜିକି ହିଁ ନେବେ। ତ ଏଠି ଦେଖନ୍ତୁ, ଆମର ବଢିଆ ସେ ଭାଜି ହେଇଗଲାଣି କୋବିଟା, କିନ୍ତୁ ପ୍ରପରଲି ସିଝିନି, ହାଲକା ହାଲକା ଉପରୁ ଭାଜି ହେଇଯାଇଛି। ଆମେ ତ ତରକାରୀ ଆକୁ ସିଝେଇବା, ଏମିତି ଭାଜିକି ନେଲେ ବଢିଆ ଲାଗିବ। ତାପରେ ଯାହା ବଳିଥିଲା ତେଲ, ସେଥିରେ ମୁଁ ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଜିରା ଆଡ୍ କରିଥିଲି। ତାପରେ ଏଠି ପିଆଜ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଆଡ୍ କରିନେଇଛି ଆଉ ଭଲ ଭାବରେ ଟିକେ ଭାଜିଦେବା ପିଆଜକୁ। ପିଆଜକୁ ଟିକେ ଲାଲ କରିକି ଭାଜିବେ, ଯାହାଫଳରେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଆଉ କଞ୍ଚା ଲଙ୍କା ଏଇଠି ମୁଁ ଯୋଉ ଦେଇଛି, ବେଶୀ ରାଗ ନାହିଁ, ବାସ୍ ବାସ୍ନା ପାଇଁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଟିକେ ହାଲକା ଚିରା ଲଗେଇ ଦେଇଦେଇଛି। ଯଦି ଆପଣ ରାଗ ଖାଉଛନ୍ତି, ତାହେଲେ ଚପ୍ କରିକି ମଧ୍ୟ କଞ୍ଚା ଲଙ୍କାକୁ ଆଡ୍ କରିପାରିବେ। ତାପରେ ଆମେ ଯୋଉ ମସଲାକୁ ବାଟିକି ରଖିଥିଲେ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତାକୁ ଆମେ ଏଠି ଆଡ୍ କରିବା ଆଉ ଭଲ ଭାବରେ ବଢିଆ ସେ ଭାଜି ନେବା। ଟିକେ ଭାଜିଦେଲେ ତାର କଞ୍ଚା ଗନ୍ଧ ବଢିଆ ସେ ପଳେଇବ ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନିଅନ୍ତୁ। ତାପରେ ଆମେ ସବୁ ଗୁଣ୍ଡ ମସଲା ଆଡ୍ କରିବା। ଯଦି ଆପଣ ଗୁଣ୍ଡ ମସଲା ନ ଖାଉଛନ୍ତି, ଆପଣ ଏଇ ମସଲା ବାଟିଲା ବେଳେ ଜିରା, ଧନିଆ ଏସବୁ ଜିନିଷକୁ ବାଟିକି ନେଇପାରିବେ। ତ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଟିକେ ଭଲ କଲର ଆସିବା ପାଇଁ, ଟିକେ ଜିରା ଗୁଣ୍ଡ ଦେଇଛି, ଟିକେ ଧନିଆ ଗୁଣ୍ଡ ଦେଇଛି, ଅଳ୍ପ କିଛି ଏଠି ମୁଁ ଚିକେନ ମସଲା ଦେଇଛି। ଏଇଟା ମୋର ହୋମମେଡ୍ ଚିକେନ ମସଲା। ମୁଁ ରିସେଣ୍ଟଲି ଆର ଭିଡିଓ ମଧ୍ୟ ସେୟାର କରିଥିଲି, ଆପଣ ଲିଙ୍କ ପାଇଯିବେ ହୋମମେଡ୍ ମସଲା ପ୍ଲେଲିଷ୍ଟରେ, ସେଠି ଆପଣ ଦେଖିପାରିବେ ଯାଇକି। ଆଉ ଘରେ ବନେଇକି ଆକୁ ନିହାତି ରଖନ୍ତୁ, ସବୁ ତରକାରୀ ଆପଣ ଆକୁ ପକେଇ ପାରିବେ, ବହୁତ ବଢିଆ ବାସ୍ନା ଆସିଥାଏ। ଟିକେ ଆମେ ଭାଜିଦେବା ଏଠି ମସଲାକୁ। ମସଲା ଭାଜିବା ପାଇଁ ଏଠି ଟିକେ ମୁଁ ଘୋଡେଇକି ରଖି ନେଉଛି, ଯାହାଦ୍ୱାରା କି ଆମର ମସଲାଟା ସିଝିଯିବ ଆଉ ତେଲ ମଧ୍ୟ ଟିକେ ହାଲକା ସେପାରେଟ ହେଇଯିବ। ତାପରେ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଯେତେବେଳେ ଖୋଲିଲି, କେତେ ବଢିଆ ଭାବରେ ଆମର ପାଣି ମରି ଆସିଲାଣି, ମସଲା ମଧ୍ୟ ହାଲକା ହାଲକା ଭାଜି ଆସିଲାଣି। ଏଇ ଷ୍ଟେଜରେ କ'ଣ କରିବା, ଆମେ ଯୋଉ ଟମାଟର ବାଟିକି ରଖିଥିଲେ, ଆମେ ତାକୁ ଏଇଠି ଆଡ୍ କରିନେବା। ଯଦି ଆପଣ ଚପ୍ ଟମାଟର ବ୍ୟବହାର କରୁଛନ୍ତି, ସେଇଟା ବି ମଧ୍ୟ ବହୁତ ବଢିଆ ଲାଗିବ, କିନ୍ତୁ ଏମିତି ବାଟିକି ଦେଲେ କ'ଣ ହବ ନା, ଗ୍ରେଭିଟା ବହୁତ ସୁନ୍ଦର ହବ। ଟମାଟର ଦେଲା ମାନେ ଆପଣ ସ୍ୱାଦ ଅନୁସାରେ ତରକାରୀକୁ ଦେଖିକି ଲୁଣ ଦେଇଦେବେ। ଆଗରୁ ବି ଆମେ ସବୁ ଜିନିଷ ଲୁଣ ପକେଇ ଭାଜିଛେ, ସେ ଅନୁସାରେ ଏଇଠି ଦେଖିକି ଲୁଣଟାକୁ ଆଡ୍ କରିବେ। ଆଉ ଭଲ ଭାବରେ ଏଇଠି ଆମେ ଏବେ ମସଲାକୁ ପୁରା କଷି ନେବା, ଯେମିତିକି ପୁରା ତେଲ ସେପାରେଟ ହେଇଯିବ ଆଉ ଟମାଟର ମଧ୍ୟ ଆମର ଭଲ ଭାବରେ ପୁରା ସିଝିଯିବ। ତ ଏଇଠି 2ରୁ 3 ମିନିଟ୍ ମୁଁ ମିଡିୟମ ଫ୍ଲେମ୍ରେ ରଖିକି ବଢିଆ ସେ କୁକ୍ କରି ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, କେତେ ବଢିଆ ଭାବରେ ତେଲ ଛାଡ଼ିଗଲାଣି, ମସଲା ମଧ୍ୟ କଷି ହେଇ ଆସିଲାଣି। ଏଇଠି 70 ଟୁ 80% ଆମର ମସଲା ପୁରା କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା?
ଫୁଲକୋବି ଆଳୁ ଯୋଉ ଭାଜିକି ରଖିଥିଲେ, ତାକୁ ଆମେ ଆଡ୍ କରିଦେବା। ଆଉ ଏକୁ ଦେଲା ପରେ ଆମେ ବଢିଆ ଭାବରେ କଷି ନେବା। ଆଉ ଯାହା ମସଲା ବାକି ଥିବ, ଏଇ ସମୟରେ ଆମର କଷି ହେଇଯିବ। ଆଉ ଫୁଲକୋବି ଆଳୁ ମଧ୍ୟ ବହୁତ ବଢିଆ ଫ୍ଲେଭର ଆସିଯିବ, ଲଟପଟ ହେଇଯିବ ପୁରା ମସଲା ସହିତ, ତ ବହୁତ ବଢିଆ ଲାଗିବ। ଏମିତି ମିଶେଇକି କଷିବା ଦ୍ୱାରା ଆମର ତରକାରୀ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ପୁରା ତେଲ ଛାଡ଼ିଲା ଯାଏଁ ଆପଣ ଆକୁ କଷନ୍ତୁ, ନହେଲେ ତ ଜମା ଭଲ ଲାଗିବନି। ଆଉ ଏଇ ତରକାରୀର ମେନ୍ ଜିନିଷ ହଉଛି ମସଲା ଉପରେ ସବୁ ଡିପେଣ୍ଡ କରେ। ମସଲା ଆପଣ କେତେ ଭଲସେ କଷିଛନ୍ତି, ମସଲା ଯେତେ ଭଲସେ କଷିକି ନେବେ, ଆପଣଙ୍କର ତରକାରୀ ସେତେ ସୁନ୍ଦର ବନିବ। ତାପରେ କ'ଣ କରିଥିଲି ନା, ଏଇଠି ଟିକେ ନାକୁ ମୁଁ ଘୋଡ଼େଇକି ସମୟ ରଖିନେଇଥିଲି, ଯେମିତିକି ଆମର ଭଲ ଭାବରେ ସବୁ ଜିନିଷ ସିଝିଯିବ ଆଉ ବଢିଆ ଭାବରେ ମସଲାଟା କୁକ୍ ହେଇଯିବ। ତ ଏଇଠି 2ରୁ 3 ମିନିଟ୍ ମୁଁ ମିଡିୟମ ଫ୍ଲେମ୍ରେ ରଖିଥିଲି। ଆଉ ଦେଖିପାରୁଥିବେ କେତେ ବଢିଆ ସେ କଷି ହେଇଗଲାଣି। ତେଲ ମଧ୍ୟ ଦେଖନ୍ତୁ, ପୁରା ବଢିଆ ସେ ସେପାରେଟ୍ ହେଇଯାଇଛି। ଏବେ କ'ଣ କରିବା? ଆମେ ଏଥିରେ ପାଣି ଦେବା। ଆଉ ଏଇଟା ମୁଁ ଟିକେ ମାନେ ଭାତରେ ଖାଇବା ପାଇଁ ବନଉଥିଲି, ତେଣୁକରି ମୁଁ ଏଠି ମିଡିୟମ ପାଣି ରଖିବି। ତେଣୁକରି ଆପଣ ଯଦି ପୁରା ଗାଢା କରିବାକୁ ଚାହୁଁଛନ୍ତି, କମ୍ ପାଣି ଦେବେ। ଯଦି ବେଶୀ ପାଣିଚିଆ ଆପଣଙ୍କୁ ପସନ୍ଦ, ତାହେଲେ ଅଧିକ ଟିକେ ପାଣି ଦେବେ। ଯଦି ମିଡିୟମ ରଖିବାକୁ ଚାହୁଁଛନ୍ତି, ମୋ ଭଳିଆ ପାଣିଟା ଦେବେ, ତ ପୁରା ପରଫେକ୍ଟ ବନିବ। ତାପରେ ଏଠି ମୁଁ ପନିରକୁ ମଧ୍ୟ ଆଡ୍ କରିଦେଇଥିଲି। ପନିରଟା ସବା ଲାଷ୍ଟରେ ଆଡ୍ କରିବେ, ଯାହାଫଳରେ ପନିର ଆପଣଙ୍କର ଜମା ବି ଟାଣ ହବନି, ବହୁତ ହି ବଢିଆ ଲାଗିବ ପନିରଟା ଲାଷ୍ଟକୁ ଦେବା ଦ୍ୱାରା। ପନିର ଦେଇକି ଭଲ ଭାବରେ ମିକ୍ସ କରିଦେବା। 5ରୁ 10 ମିନିଟ୍ ପାଇଁ ଆକୁ ଆମେ ଲୋ ଫ୍ଲେମ୍ରେ ରଖିବା, ଯାହାଫଳରେ ସବୁ ଜିନିଷ ବଢିଆ ସେ ସିଝିଯିବ ଆଉ ବହୁତ ବଢିଆ ଗୋଟେ ଟେକ୍ସଚରକୁ ଆମର ତରକାରୀ ପଳେଇ ଆସିବ। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢିଆ ଭାବରେ ଆମର କୁକ୍ ହେଇଗଲାଣି। ଝୋଳ ମଧ୍ୟ ପରଫେକ୍ଟ ଅଛି। ଆପଣ ଏଠି ଚେକ୍ କରିନେବେ ଆଳୁ ସିଝିଛି ନା ନାହିଁ। ଯଦି ସିଝିଥିବ, ଜାଣିବେ ଆପଣଙ୍କର ସବୁ ଜିନିଷ ସିଝି ଯାଇଛି ଭଲ ଭାବରେ। ଲାଷ୍ଟକୁ ଭଲ ବାସ୍ନା ଆସିବା ପାଇଁ ଏଠି ଟିକେ ହାଲକା ରୋଷ୍ଟେଡ କସୁରୀ ମେଥି ମୁଁ ଦେଇଛି। ଟିକେ ଗରମ ମସଲା ଆଡ୍ କରିନେବା। ଆଉ ତାପରେ ଆପଣ ଏଠି ଆଡ୍ କରିଦିଅନ୍ତୁ ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିବା। ଆଉ ଷ୍ଟାଣ୍ଡାର୍ଡ ଟାଇମ୍ ଆପଣ ଦେବେ 10ରୁ 15 ମିନିଟ୍। ଆପଣ ତରକାରୀ ରାନ୍ଧିଲା ପରେ ଦେଇଦିଅନ୍ତୁ, ମାନେ ରଖିନେବେ 10ରୁ 15 ମିନିଟ୍। ତାପରେ ଆପଣ ଆକୁ ଗରମା ଗରମ ରୁଟି, ପରଟା, ଭାତ, ପୁରୀ ସବୁଥିରେ ସର୍ଭ କରିପାରିବେ। ପୁଲାଉ ସହିତ ସର୍ଭ କରିପାରିବେ, କାନିକା ସହିତ ସର୍ଭ କରିପାରିବେ। ବହୁତ ବଢିଆ ଲାଗିଥାଏ। କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।